ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ। ଆଜି ହଉଛି ଅଁଳାତଲ, ତ ଏଇଟା ମୋ ଦା ଘରେ ସବେ ମିଶିକିରି କରୁଛୁଁ। ତ ମୋର୍ ଦୁଇ ଦା ବୋହୂ ଘରେ ଆଉ ଆମେ ତ କାଣା କାଣା ରନ୍ଧା ହଉଛେ ଚାଲୁନ୍ ଦେଖମା। ଆଉ ମୋର୍ ଏଇଠି ଆମର ଲିଟିଲ୍ ବି
ହ୍ୟାଲୋ ଫ୍ରେଣ୍ଡ।
ଗାଧେଇକିରି ପଲେଇ ଆସିଲାନ।
Hello friend.
ବାରିଆ ଟିକେ ଦେଖମା।
ତ ଏଇଟା ଆମେ ସକାଲୁ ପଲେଇ ଆସିଥିଲୁ ନ 10 ବଜେକେ ମୋର୍ ବୋଉ ଘରକେ। ଆଉ ଏଇଟା କଟା ବଛା ପନିପରିବା ସବୁ ଇନୁ ଭିତରେ କରିଦେଲୁ। ଆଉ ଭିତରେ ରାନ୍ଧମୁ ବୋଲୁଥିଲୁ, ତ ବାରିଆଡ଼େ ରାନ୍ଧିଲେ ବଢ଼ିଆ ଲାଗ୍ବା ବୋଲି, ବାରିଆଡ଼େ ବି ବହୁତ ବଡ଼ଟେ ଅଛି। ତ ସମସ୍ତେ ବାରିଆଡ଼େ ରାନ୍ଧମା ବେଲେ ଏଇଟା ଯେତ୍କି ବେଲେ ତକ୍ ନାଇଁ ନେଇଥେନି କାଁ, ଇନୁ ଟିଫିନ୍ ପତ୍ର ସବୁ ସରିଗଲା। ତାପରେ ମୁଇଁ ଚନା ଚୁନି ଯେନ୍ଟା ବତୁରା ହେଇଥିଲା ଏଇଟା ଟିକେ ଇନୁ ସିଝେଇ ଦଉଥିସି ବେଲେ। ତାପରେ ବାରିଆଡ଼କେ ଏଇଟା ସମସ୍ତେ ମିଶିକିରି ବାହାରି ଆନଲୁ। ଆଉ ଏଇଟା ପବନ ବି ବହୁତଟେ ଦଉଥିଲା, ବାଦଲିଆ ପାଗ କରିଥିଲା କିନି ବେଲେ କିନି ବହୁତ ପବନ ଦଉଥିଲା ବେଲେ ନିକେ ଗ୍ୟାସ୍ଟା ନେଇକିରି ହୁରୁ ହୁରୁ ହଉଥିଲା ଆଉ ଜଲୁଥିଲା। ତ ଏଇଟା ମୁଇଁ ଆମ୍ବିଲ୍ ଆଉ କ୍ଷୀରି ବସେଇ ଦେଇଛେଁ। ଆଉ ଏଇଟା ଆମର୍ ଲିଟିଲ୍ ବାରିଆଡ଼ର ଭିଡ଼ିଓ ଟିକେ ବନେଇଛେ ଦେଖୁନ୍। ମୋ ଦା ଏଇଟା ସବୁଦିନ ଲାଗିଥିସି ତାର୍ ବାରିଆଡ଼େ ସଫା ସୁତୁରା, ଲଟାଟେ ବି ରଖିନେଇ ଦିଏ। ଆଉ ବହୁତ କିଛି ଜଗାଜଗି କରୁଛେ, ବହୁତ ଗଛ ଜଗେଇଛେ, ଶାଗ୍ ଡାଲ୍ ବି ବୁନିଛେ। ତ ଏଇଟା ମୋର୍ ବୋହୂ ଅଫିସରୁ ଆସିଲେ ଆଉ ସିଏ ତାପରେ ରାନ୍ଧି ବସିଲେ। ଆଉ ନାନୀ ବି ଆସିଥିଲେ ନ, ଆମର୍ ଲିଜାର ମା। ତ ସଭେ ମିଶିକିରି ଏନ୍ତା ରନ୍ଧା ବଢ଼ା କଲୁ, ବହୁତ ମଜା ଲାଗଲା। ଆଉ ଏନ୍ତା ଅଁଳାତଲ୍ କିନି ମିଶିକିରି ରାନ୍ଧବ ବାଢ଼ବ ଆଉ କରବ ଦୁଇ ଚାରି ଘର୍ ମିଶିକିରି ନିକେ ବହୁତ ଭଲ୍ ଲାଗ୍ସି। ସବୁଦିନ ତ ଘରେ ଏକ୍ଲା ଖାଉଛୁଁ, ଆଉ ଏନ୍ତା ତିହାର୍ ବାର ହେଲା ନିକେ ମିଶିକିରି କଲେ ଜହ ଭଲ୍ ଲାଗ୍ସି। ତ ଆମର୍ ଘର୍ ପାଖେ ବି ସମସ୍ତେ କରୁଥିଲେ, ତ ଇନୁ ଆଗରୁ କଥା ଲାଗିଥିଲୁ, କର୍ମୁ ବୋଲୁଥିଲୁ, ସେନୁ ମୁଇଁ ଫେର୍ ତାମାନେ ହଁ କି ନାଇଁ ନା ବୋଲିଥିନ, ଆଗରୁ ଇନୁ କଥା ଲାଗିଥିଲୁ, ମୁଇଁ ଫେର୍ ସେନୁ ଆଉ ନାଇଁ ମିଶିନ। ତ ଏଇଟା ଭାତ ବି ହେଇଗଲାନ, ଆଉ ଆଗ୍କେ କାଣା କାଣା ରାନ୍ଧିଛୁଁ ଭିଡ଼ିଓରେ ଦେଖବାର୍କେ ପାଇବେ। ଆଉ ଏଇଟା ମୋର୍ ବୋଉ ଭାତ ହେଇଥିଲାନ, ତ ଛାନି ଦଉଛନ୍ ଟିକେ। ତ ଏଇଟା ଥିଲା ମିକ୍ସ ସବଜି, ଆଉ ଏଇଟା ଥିଲା ଆମ୍ବିଲ୍, ଆଉ ଇନୁ ଏଇଟା ଗାୟତ୍ରୀ ମନ୍ଦିର ପ୍ରସାଦ ମା ବନେଇଥିଲେ, ଲଗେଇଥିଲେ, ତ ପ୍ରସାଦ ବି ଆନିଛନ୍। ଏଇଟା ପନିର, ମଟର ପନିର କରାହେଇଥିଲା, ଆଉ ଏଇଟା କ୍ଷୀରି, ଆଉ ସବୁ ହେଇଥିଲା, ଖାଲି ଶାଗ୍ ଟିକେ ନେଇଥାଇ। ଆଉ ଏଇଟା ଗୁଟା ମୁଗ୍, ଝୁନଗା ଆଉ ସାରୁ ଦେଇକିରି ଦାଏଲ୍ କରାହେଇଥିଲା।
ମୁସ୍କିଲ ହସି ମରବୁ।
ତ ଏଥିରେ ଥିଲା ଟିକେ କମେଡ଼ି ଥିଲା, ଆଉ ଯେତେ ଜାନବାର୍ ଥିଲେ ବି ହେଇଯାଏସି ଟିକେ ହେନ୍ତା।
ଲାଭ ବହୁତ
ତ ସେ ଭିଡ଼ିଓଟା ମୁଇଁ ନାଇଁ ଦେଇନ, କିନ୍ତୁ ହସି ହସି ଆମେ ସମସ୍ତେ ହସିଗଲୁ, ଏତେ ବଢ଼ିଆ ଲାଗଲା।
କମେଡି କମେଡି।
ଆଉ ଅଧା ବେମାର୍ ଛାଡ଼ି ଯାଏସି ବସନ୍ ହସ୍ଲେ। ତ ହେନ୍ତା ହେସି ବି, ପାଞ୍ଚ ଲୋକ୍ ଥିବ ବେଲେ କିନି ହସି ମଜାକ୍ ତ ହେସି। ତ ଏଇଟା ନାନୀ ଅଁଳାତଲ୍ ପୂଜା କରିଦଉଛନ୍।
ଜୁହାର କର ଲିଟିଲ୍।
ତାପରେ ଏଇଟା ସମସ୍ତେ ଖାଇ ବସିଥିଲେ ନ, ଏଇଟା ସମସ୍ତେ ବଢ଼ା ବଢ଼ି କରିଦେଲୁ। ଆଉ ଏଇଟା ମୋର୍ ବୋଉ ଫେର୍ ଦଉଛନ୍ ସମକୁ। ତ ଏଥିରେ ଭିଡ଼ିଓ ଟିକେ ବନେଇଦେଲି। ଆଉ କାଣା କାଣା ରନ୍ଧା ହେଇଛେ ବି ଦେଖୁନ୍। ଏଇଟା ସବୁ ବହୁତ ଜିନିଷ୍, ଖାଲି ଶାଗ୍ ଟିକେ ବାକି ହେଇ ନା ପାରଲା। ଶାଗ୍ ଟିକେ ଆଣିଥିଲେ ବି ହେଇଯାଇଥିତା। ତ ଏଇଟା ଆମେ ସଭେ ବସଲୁ। ଆଉ ଦେଖୁନ୍ ଏଇଟା ସବୁ। ଆଉ ହଲ୍ଦି, ସରି, ଆମର୍ କଦଳୀ ପତର୍ ରେଖା ମୋବାଇଲ୍ ତ କଦଳୀ ପତର୍ ମଦା ଏଇଟା ତୁଲିକିରି ଭାଙ୍ଗି ତ ଏଇଟା ସମସ୍ତେ ସେ କଦଳୀ ପତ୍ରରେ ଖାଇଲେ ନିକେ ଏନ୍ତା ଦିନକୁ ବହୁତ ବଢ଼ିଆ ଲାଗ୍ସି।
କଂସା ଧରିକିରି।
ତାମାନେ ପ୍ରସାଦର ମିଠାଟା ଆଉ ବଢ଼ି ଯାଏସି। ତ ଏଇଟା ଆମର୍ ପିଲାମାନେ ବି ଦଉଛନ୍, ଯେନ୍ଟା ଯାହାକେ ଲାଗ୍ବା। ତ ଏଇଟା ଥିଲା ଅଁଳାତଲର ଭିଡ଼ିଓଟା। ତ ତାପରେ ଖାନା ପିନା ସବୁ ସରଲା ଆଉ ସବୁ ମଜା ଧୁଆ ସବୁ ସାଇଲୁ କିଟା ଆର ଘରକେ ବୁଲି ଆଇଛୁ ମୋର୍ ବୋଉ।
ଏ ଦେଖ, ଏଲୋଭେରା ଗଛ ମାନେ କେତେଟା ଅଛି। ଆମରଟା ଯେ ଆସି ଆସି ଲୁକେଇକିରି ନେଇଗଲେ ଏଲୋଭେରା ଗଛ ମାନେ।
ବାରିଆଡ଼କେ ଗଲୁ।
ବାହାରେ ହେଇଯାଉଛି।
ମାୟା
ହଁ, ନାଇଁ, ଏଇଟା ତଲେ ଦେଲେ ବହୁତ ବୁଟା ହେସି।
ଫଲିଛେ, ପୁରା ପାଚି ଯାଇଛେ।
ଆମରଟା ଆସି ଆସି
ପଡୁଛି ବାଗିଟା।
ଆମରଟା ଘିଚି ଦେସି, ଫେର୍ ଟିକେ ଚେର୍ କେନ୍ ହେଲେ ଫେର୍ ଯାଏ।
କେତେ ପଡୁଛି?
ଖାଇବେ ହେଲେ ଗଛେ ଥିବା ଥିକୁଥିବା ବେଲେ ପଛେ ଖାଇମୁ ବୋଲଥାନ୍। ଆଉ ଏଇଟା ଗୁଡ଼ାଦୁ ଲେଖା ତୁଲିକିରି ଦେଲେ। ତ ବହୁତ ବଢ଼ିଆ ଲାଗ୍ସି ବାରିଆଡ଼େ।
ଏଇଟା ସମସ୍ତେ ଅଁଳାତଲ ସବୁ ସରିକିରି ଏଇଟା ବାରିଆଡ଼କେ ବୁଲି ଆସିଛୁ ମୋର୍ ବୋହୂ ଘର। ତ ଏ ଦେ ଲେମ୍ବୁ ଦେଖ କେତେ ଫଲିଛେ ଦେ ଲେମ୍ବୁ।
ତ ଏଇଟା ମୁଇଁ ବି ଗୁଟେ ଯୁଡ଼େ ତାମାନେ ହାତେ ଛୁଉଁ ଛୁଉଁ ପଲେଇ ଆସୁଥିଲା ଲେମ୍ବୁ, ପୁରା ପାଚିକିରି ଥିଲା, ଆର ଦିନ ପଡ଼ିଥିଲା ଏଇ ଲେମ୍ବୁଟା ବି।
କେତେ ଲେମ୍ବୁ ଅଛି ରେ, ପାଚି ଯାଇଛେ। ଦେଖେଇ ଦଉଛେ କେତେ କେତେ ସପେଟା ଗଛ ବାରିଆଡ଼େ।
ତ ବହୁତ ଗଛ ତାମାନେ ସପେଟା, ଲିଚୁ, ଆମ୍, ଅଏଁଲା ଗଛ, ତାପରେ ମାୟା ଗଛ, ବହୁତ ସାରା ଗଛ ଜଗେଇଛନ୍।
ଲେମ୍ବୁ।
ଆଉ ବହୁତ ତାମାନେ ଗଛ ପ୍ରିୟ ଆନ୍ ବାପାଟା।
ଏଟା ମୋର୍ ବୋହୂ ଘର, ତାକର୍ ମା ଘର ବାରିଆଡ଼େ ଏଇଟା ବୁଲୁଛୁଁ ସମସ୍ତେ।
ଆଉ ତାକର୍ ହାତେ ବଢ଼ିଆ ଗଛ ବି ହେସି। ତ ଦୁଇ ଜଣ ମା ବାପା ଦୁଇ ଜଣ ଗଛ ଜଗେଇଛନ୍ ଏଇଟା।
ଅଁଳାତଲ କରିସାରିଲୁ, ଖାନା ପିନା ବି ସରିଲାନ। ଆଉ ଏଟା ବାରିଆଡ଼େ ଟିକେ ସଭେ ବୁଲୁଛୁଁ, ନାନୀ ବୋହୂ ସମସ୍ତେ ଆମର୍।
ତ ଏଇଟା ସବେ ମାୟା ତୁଲୁଥିଲେ। ତ ଏଇଟା ତାମାନେ ଶୀତ ଲାଗି ବି ମୁହଁ କାନ ପୁରା ଇଏ ହେଇଗଲାନ, ପଡ଼ ପଡ଼ି ଗଲାନ। ତ ଇନୁ ହଳଦୀ ଗଛ ବି ଜଗେଇଥିଲେ। ତ ଏଇଟା ମାୟା ତୁଲୁଥିଲେ। ଏଇଟା ଦେଖୁନ୍, ବହୁତ ବଡ଼ ବଡ଼ ମାୟା, ଦୁଇ ତିନିଟା ଗଛ ଅଛି।
ଲେମ୍ବୁ ହଁ, ଏ ଗଛ ବି ଅଛି, ଦୁଇ ଚାରିଟା ତୁଲି।
ଦେଖ।
ଏ ଲାଲ ମାୟା କି କାଣା?
ତ ବାରିଆଡ଼େ ନିକେ ଖାଇ ପିଇ ସାରବ, ବାରିଆଡ଼େ ଟିକେ ବୁଲଲେ ବହୁତ ମନ ଫ୍ରେଶ୍ ଲାଗ୍ସି।
ଧୋକ। ଚାଲ।
ମତେ ତ ବହୁତ ଭଲ୍ ଲାଗ୍ସି ବାରିଆଡ଼େ ଟିକେ ଥିଲେ ବି ମୁଇଁ ଗଛ ଜଗାବାର୍ ଲାଗି, କିନ୍ତୁ କାଁ କରବ, ଗାଈ ଗୋରୁ ଲାଗି କିଛି ନାଇଁ ରହେବାର୍। ତ ଏଇଟା ବୋହୁର ମା ବାପା ଆଉ ଏଇ ମନ୍ଦିରରେ ଫଟୋ ଯେ ବଢ଼ିଆ ଆସ୍ବା ବୋଇଲେ। ଏଇଟା ଗାୟତ୍ରୀ ମନ୍ଦିର ତାକ ବନେଇଛନ୍ ନିଜର୍ ଘରେ। ତ ସବୁଦିନ ପୂଜା ହେସି ଇନୁ।
ହଁ।
ତ ବହୁତ ବଢ଼ିଆ ଲାଗୁଥିଲା ବାରିଆଡ଼େ।
ହଁ, ତୁମେ ଲିଚୁ ଗଛ ଯେନ୍ ଆଣିଥିଲ ବଞ୍ଚିଲା ଭେଲ ବୋଉ? ହଁ, ଯେନ୍ ଆଣି ପଠେଇ ଦେଇଥିଲି ଜଗାଲ ଭେଲ? ହୁଁ।
ମାୟା ଗୋଟେ ଗୋଟେ ତୋଳିକି ଦିଅ।
କେତେଟେ ଲେମ୍ବୁ କାଇଁ ସେଟା ଲେମ୍ବୁ ଆଉ ଟିକେ ଝୁନି ଦିଅ ନା, ଝୁନି ଯ ପଡ଼ିଯିବା।
ତ ଏଇଟା ଥିଲା ପୁନି ଦିନର ଭିଡ଼ିଓ। ଏଇଟା ଡଙ୍ଗା ଭସାବାର୍ ଲାଗି ଆମେ ଆସିଲୁ ବନ୍ଧକେ, ଆଉ ମନ୍ଦିର ବି ଅଛି ପାଖେ। ତ ଏଇଟା ଆମେ ପୂଜା ପାଠ କରିଦେଲୁ, ବାଲୁକା ପୂଜା କରାହେସି, ବାଲୁକା ପୂଜା କରିଦେଲୁ। ଆଉ ଏଇଟା ଆମର୍ ପାଖର୍ ବି ଯାଇଥିଲେ, ତ ସେମାନେ ଫଟୋ ଟିକେ ଉଠ ବୋଲିଥିଲେ, ତ ମୁଇଁ ବି ତାକର୍ ଭିଡ଼ିଓ ଟିକେ ବି ନେଇଗଲି। ତ ଏଇଟା ସବୁ ପୂଜା ପାଠ ସରିଲା ପରେ ଏଇଟା ଡଙ୍ଗା ବୁଲଉଛୁଁ। ଆଉ ସମସ୍ତେ କଲା ବେଳକେ ଠିକ୍ ମୁଇଁ ପୂଜା କରିଥିଲି ବେଲେ ଆଉ କାହାରିର୍ ଫଟୋ ଭିଡ଼ିଓ କିଛି ବି ନାଇଁ କରି। ତ ଏଇଟା ଆମର୍ ଲିଜାକେ କହିଲି, ମୋର୍ ଟିକେ ଭିଡ଼ିଓ ବନା, ଫଟୋଟେ ନେ ବୋଲିକିରି। ତ ବହୁତ ଭିଡ଼ ଥିଲେ। ଆଉ ଇ ବନ୍ଧ ନାଇକେଁ ବହୁତ ସଫା ପାଏନ୍ ଅଛି, ଆଉ ସଫା ବି ରଖିଥିଲେ। SHG group ମାନେ ନିକେ ମିଶିକିରି ଇଟା ଠିକା ନେଇକିରି ସଫା କରିଛନ୍। ଆଉ ନିକେ ପାଏନ୍ ବି ଭରା ହେଇଛେ, ବହୁତଟି ପାଏନ୍, ଆଉ କେତେ ସଫା ପାଏନ୍। ଆଉ ମଇଲା କଲେ ନିକେ ବହୁତ ବାସି ଏନ୍ତା ବନ୍ଧ ମାନେ ବି, ଆଉ ମଇଲା ନାଇଁ କରବାର୍ କଥା। ଇହାଦେ ଡଙ୍ଗା ଯେହେତୁ ଭସଉଛନ୍ ନିକେ, ସେଟା ବି ସଫା କରବେ, ଜରି ଜୁରାରି ସବୁ ହେଇଥିସି। ତ ଇନୁ ଡଙ୍ଗା ବୁଲି ସାଇଲୁ, ଆଉ ତାପରେ ଏଇଟା ମନ୍ଦିର୍କେ ଆଇଛୁଁ। ଦେଖୁନ୍ ମନ୍ଦିରରେ କେତେ ଭିଡ଼। ଆଉ ଏଇଟା ଏତ୍କି ଲାଇନ୍ ଲମ୍ବିଥିଲେ ଯେ କିନି 11-12 ବାଜିଥିତା ଆମର୍ ପୂଜା ସରୁନ୍ ସରୁନ୍। ତ ବାହାରେ ଏଇଟା ପୂଜା କରିଦେଲୁ ଆମେ, ଆଉ ଫେର୍ ପଲେଇ ଆସିଲୁ। ଫେର୍ ମୋର୍ ବୋଉକେ ଯିବାର୍ ଥିଲା ଅଫିସ୍କେ, ତ ଏନୁ ପୂଜା କରିଦେଲୁ। ତାପରେ ଘରକେ ଆଇଲି, ଘରେ ଏଇଟା ମୁଇଁ ରଙ୍ଗୋଲି ଟିକେ କରିଦେଲି ଆଉ ଘରର୍ ପୂଜା ସାରିଦେଲି। ତ ଏତ୍କି ଥିଲା ପୁନି ଦିନର୍ ଭିଡ଼ିଓ, ଆର୍ କିଛି ନାଇଁ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ତ ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ଭିଡ଼ିଓକେ ଇନୁ ରଖୁଛେ, ରହିଲି, ନମସ୍କାର।